ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆସନ୍ତୁ ଆଜିର ପ୍ରଥମ ପ୍ରଶ୍ନ ନିକଟକୁ ଯିବା। ଆଜିର ପ୍ରଥମ ପ୍ରଶ୍ନ, ଆମ ସମ୍ବିଧାନର ମୁଖବନ୍ଧ ବା ପ୍ରିଆମ୍ବୁଲରେ ଲେଖାଯାଇଛି, "We the people of India have solemnly resolved to constitute India into a sovereign, socialist, secular, democratic republic and to secure to all its citizens" ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏବଂ ବନ୍ଧୁଗଣ, ଏଇ ଯେଉଁ ସୋଶାଲିଷ୍ଟ ଆଉ ସେକୁଲାର ଦୁଇଟି ଶବ୍ଦ ଆପଣ ଆମ ସମ୍ବିଧାନ ପ୍ରିଆମ୍ବୁଲ ଭିତରେ ଦେଖିଲେ, ପ୍ରଶ୍ନ ହେଉଛି ଯେ ଏଇ ସୋଶାଲିଷ୍ଟ ଆଉ ସେକୁଲାର ବା ସମାଜବାଦ ଓ ଧର୍ମନିରପେକ୍ଷ, ଏଇ ଦୁଇଟି ଶବ୍ଦ ଆମ ପ୍ରିଆମ୍ବୁଲ ଭିତରକୁ କେବେ ପ୍ରବେଶ କରିଥିଲା? କାରଣ ଏହା ମୂଳ ପ୍ରିଆମ୍ବୁଲରେ ନଥିଲା, ମୂଳ ସମ୍ବିଧାନରେ ନଥିଲା। ଏବଂ ଏହାର ସଠିକ ଉତ୍ତର ହେଉଛି, in 1976 42nd amendment ମାଧ୍ୟମରେ ଏହା ଆମର ସମ୍ବିଧାନ ଭିତରେ ପ୍ରବେଶ କରିଥିଲା ବା ପ୍ରିଆମ୍ବୁଲ ଭିତରେ ପ୍ରବେଶ କରିଥିଲା, ଯେତେବେଳେ ଦେଶରେ ଇମର୍ଜେନ୍ସି ଜାରି ହେଇଥିଲା। ଏବଂ ଏହା ଆଲୋଚକମାନେ କହନ୍ତି ଯେ ମୁସଲମାନ ଭୋଟ ବ୍ୟାଙ୍କକୁ କରାୟତ୍ତ କରିବା ପାଇଁ ମିସେସ୍ ଗାନ୍ଧୀ ସେ ସମୟରେ ଏହି ଶବ୍ଦକୁ ଆମ ସମ୍ବିଧାନ ଭିତରକୁ ନେଇ ଆସିଥିଲେ। ବର୍ତ୍ତମାନ ଆମେ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଦ୍ୱିତୀୟ ପ୍ରଶ୍ନଟି ଏକ ପ୍ରମୁଖ ପ୍ରଶ୍ନ। ପଣ୍ଡିତ ମଦନ ମୋହନ ମାଲବ୍ୟଜୀ ବା ମହାମନା ମାଲବ୍ୟଜୀ ଥରେ ବିହାର ଯାଇଥିଲା ବେଳେ ସସାରାମଠାରେ ଚମାର ଜାତିର ଜଣେ ମେଧାବୀ ଛାତ୍ରଙ୍କୁ ତାଙ୍କ ଆଗରେ ଉପସ୍ଥିତ କରାଯାଇଥିଲା ଏବଂ ଛାତ୍ର ଜଣକ ଗରିବ ପରିବାରର ଥିଲେ। ବିଶ୍ୱବିଦ୍ୟାଳୟ ଶିକ୍ଷା ସେହି ଛାତ୍ରଙ୍କ ପକ୍ଷେ କେବେ ମଧ୍ୟ ସମ୍ଭବ ନଥିଲା। ତେଣୁ ମାଲବ୍ୟଜୀ ତାର କିଛି ବ୍ୟବସ୍ଥା କରନ୍ତୁ ବୋଲି ଲୋକଙ୍କର ଅନୁରୋଧ କ୍ରମେ ମାଲବ୍ୟଜୀ ଲୋକଙ୍କ କଥାକୁ ସମ୍ମାନ ଦେଇ ସେହି ଛାତ୍ରଙ୍କୁ ଆଣି ନିଜ ଘରେ ରଖିଲେ, ତାଙ୍କୁ ପାଠ ପଢ଼ାଇଲେ ଏବଂ ସେହି ଛାତ୍ର ଜଣକ ପରବର୍ତ୍ତୀ କାଳରେ ହେଲେ ଜଣେ ପ୍ରସିଦ୍ଧ ଭାରତୀୟ ରାଜନେତା। ଆପଣଙ୍କୁ କହିବାକୁ ପଡ଼ିବ, ଏ ରାଜନେତା ଜଣକ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ବାବୁ ଜଗଜ୍ଜୀବନ ରାମ, ଯିଏକି ଏକଦା ଭାରତର ପ୍ରତିରକ୍ଷା ମନ୍ତ୍ରୀ ଥିଲେ ଏବଂ ଭାରତର ଜଣେ ପ୍ରଭାବଶାଳୀ ରାଜନେତା ଭାବରେ ମଧ୍ୟ ସ୍ୱୀକୃତି ଲାଭ କରିଥିଲେ। ଏହାଙ୍କର କନ୍ୟା ମୀରା କୁମାର ପରବର୍ତ୍ତୀ ସମୟରେ ବାଚସ୍ପତି ମଧ୍ୟ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆମର ତୃତୀୟ ପ୍ରଶ୍ନ ନିକଟକୁ। 1953 ମସିହାର କଥା। ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଅକାଳ ବିୟୋଗ ଘଟିଲା ଏବଂ ସେ ସମୟରେ ଭାରତୀୟ ଜନସଂଘର ସଂଗଠନ ଦାୟିତ୍ୱରେ ଥିବା ସାଧାରଣ ସମ୍ପାଦକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀ ଚିନ୍ତା କଲେ କି ଭଲ ଯୁବ ବ୍ୟକ୍ତିତ୍ୱମାନେ ଭାରତବର୍ଷର ପାର୍ଲାମେଣ୍ଟ ହାଉସ୍ ଭିତରେ ପଶିବା ନିହାତି ଆବଶ୍ୟକ। ତଦନୁଯାୟୀ 1957 ମସିହା ନିର୍ବାଚନରେ ଅଟଳ ବିହାରୀ ବାଜପେୟୀଙ୍କ ଭଳି ବ୍ୟକ୍ତିତ୍ୱ ଭାରତୀୟ ସଂସଦୀୟ ଗୃହ ଭିତରେ ପ୍ରବେଶ କରିବା ଉଚିତ ମନେକରି ତାଙ୍କୁ ଦଳ ତରଫରୁ ଏକକାଳୀନ ତିନୋଟି ସ୍ଥାନରେ ଲଢ଼ିବାର ସେ ସୁଯୋଗ ପ୍ରଦାନ କରିଥିଲେ। ପ୍ରଶ୍ନ ହେଉଛି, ଏହି ତିନୋଟି ସ୍ଥାନ କ'ଣ କ'ଣ ଅଟେ ଏବଂ ସେଥିମଧ୍ୟରୁ କେଉଁଠାରୁ ଅଟଳଜୀ ବିଜୟୀ ହୋଇ ଜଣେ ସାଂସଦ ଭାବରେ ଲୋକସଭା ଭିତରକୁ ପ୍ରବେଶ କରିଥିଲେ? ଏହାର ସଠିକ ଉତ୍ତର ହେଉଛି, ଯେଉଁ ତିନୋଟି ସ୍ଥାନରେ ସେ ବର୍ଷ ଅଟଳ ବିହାରୀ ବାଜପେୟୀ ନିର୍ବାଚନ ଲଢ଼ିଥିଲେ ଭାରତୀୟ ଜନସଂଘ ତରଫରୁ, ସେ ସ୍ଥାନ ତିନୋଟି ହେଲା ମଥୁରା, ଲକ୍ଷ୍ନୌ ଏବଂ ବଳରାମପୁର। ଏହି ତିନୋଟି ଯାକ ସ୍ଥାନ ଉତ୍ତରପ୍ରଦେଶରେ ରହିଛି। ଏଥିରୁ ଅଟଳଜୀ ନିଜେ କହିଛନ୍ତି ଯେ ମଥୁରାରେ ସେ ବହୁ ସଂଖ୍ୟକ ଭୋଟରେ ହାରିଯାଇଥିଲେ, ଲକ୍ଷ୍ନୌରେ ଖୁବ୍ କମ୍ ଭୋଟ ବ୍ୟବଧାନରେ ସେ ପରାଜିତ ହୋଇଥିଲେ। ତେବେ ବଳରାମପୁର ନିର୍ବାଚନ ମଣ୍ଡଳୀରୁ ବିପୁଳ ଭୋଟ ବ୍ୟବଧାନରେ ବିଜୟୀ ହୋଇ ସେ ଭାରତୀୟ ଲୋକସଭା ଭିତରକୁ ପ୍ରବେଶ କରିଥିଲେ ଜଣେ ସାଂସଦ ଭାବରେ। ବର୍ତ୍ତମାନ ଆମେ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ସୁଧୀବୃନ୍ଦ, ଦେଶ ସ୍ୱାଧୀନତା ପାଇବା ପରେ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ଯାହାକୁ ଆମେମାନେ 1952 ମସିହାର ନିର୍ବାଚନ ଭାବରେ ଜାଣିଛେ। ଏହି ନିର୍ବାଚନରେ ପ୍ରଶ୍ନ ହେଉଛି, କଂଗ୍ରେସ ଦଳର ଚିହ୍ନ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି ଯୋଡ଼ି ବଳଦ। ଏବଂ ଏହି ଯୋଡ଼ି ବଳଦ ଚିହ୍ନ ଆପଣମାନେ ଦେଖିବେ, ଚାରୋଟି ସାଧାରଣ ନିର୍ବାଚନ ପର୍ଯ୍ୟନ୍ତ କଂଗ୍ରେସ ଦଳ ବ୍ୟବହାର କରିଥିଲା। କିନ୍ତୁ ପଞ୍ଚମ ସାଧାରଣ ନିର୍ବାଚନ ସମୟରେ ବା 1971 ମସିହା ବେଳକୁ ଯେତେବେଳେ କଂଗ୍ରେସ ବିଭାଜିତ ହୋଇସାରିଥିଲା ଦୁଇ ଭାଗରେ, ସେତେବେଳେ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ପରିଚାଳିତ ହେଉଥିବା କଂଗ୍ରେସ ସଂଗଠନର ଚିହ୍ନ ହେଲା ଗାଈ ବାଛୁରୀ ଏବଂ ନିଜଲିଙ୍ଗପ୍ପା କଂଗ୍ରେସର ଚିହ୍ନ ହେଲା ଚରଖା ଚଳାଉଥିବା ଜଣେ ମହିଳା। ତେବେ ଆଉ ଏକ ପ୍ରଶ୍ନ ରହିଛି ଯେ ପଞ୍ଚମ ସାଧାରଣ ନିର୍ବାଚନ ସମୟରେ ବା 1971 ମସିହା ବେଳକୁ ଆପଣ ଦେଖିବେ ଯେ ବିଜୁ ବାବୁ କଂଗ୍ରେସ ଦଳ ଛାଡ଼ି ଉତ୍କଳ କଂଗ୍ରେସ ନାମରେ ଏକ ରାଜନୈତିକ ଦଳ ଗଠନ କରିଥିଲେ। ଏବଂ ପ୍ରଶ୍ନ ହେଉଛି, ଉତ୍କଳ କଂଗ୍ରେସର ନିର୍ବାଚନ ସଂକେତ କ'ଣ ଥିଲା? ଏହାର ସଠିକ ଉତ୍ତର ହେଉଛି ଚକଲଙ୍ଗଳ। କିନ୍ତୁ ପରବର୍ତ୍ତୀ ସମୟରେ, ଅର୍ଥାତ୍ 1973 ମସିହାରେ ପୁଣି ଉତ୍କଳ କଂଗ୍ରେସ କଂଗ୍ରେସ ଦଳ ଭିତରେ ସାମିଲ ହୋଇଯାଇଥିଲା। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଶେଷ ପ୍ରଶ୍ନ ତଥା ପଞ୍ଚମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଖୁବ୍ ଆକର୍ଷଣୀୟ ଏକ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି: ମୁଁ ଏଭଳି ଗୋଟିଏ ଦିନର ସ୍ୱପ୍ନ ଦେଖୁଛି, ଯେବେ ନିଜର ଜାତୀୟ ବୈଶିଷ୍ଟ୍ୟକୁ ଅକ୍ଷୁଣ୍ଣ ରଖି ଜଣେ ବ୍ରେକଫାଷ୍ଟ କରିବ ଅମୃତସରରେ, ଲଞ୍ଚ କରିବ ଲାହୋରରେ ଓ ଡିନର କରିବ କାବୁଲରେ। ଏହା ଥିଲା ଜଣେ ପ୍ରସିଦ୍ଧ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଉକ୍ତି। ପ୍ରଶ୍ନ ହେଉଛି, ଏ ପ୍ରଧାନମନ୍ତ୍ରୀ କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ମନମୋହନ ସିଂ, ଯିଏ 2007 ମସିହା ଜାନୁଆରୀ ମାସ 8 ତାରିଖ ଦିନ ଏହି ବକ୍ତବ୍ୟ ପ୍ରଦାନ କରିଥିଲେ। ସୁଧୀବୃନ୍ଦ, ଆମ ହାତରେ ଥିବା ଆଜି ପାଇଁ ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡ଼କୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚବନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ।